ଏ ସକଳ ଜଗତ ଭିତରେ ଯେଉଁ ଦେବାଦେବୀମାନେ ଅଛନ୍ତି, ସେମାନେ କ'ଣ ହେବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ସର୍ବଦେବାଦେବୀ ମାନେ, ସର୍ବଦେବାଦେବୀ ମାନେ,
ସର୍ବଦେବାଦେବୀ ମାନେ, ସର୍ବଦେବାଦେବୀ ମାନେ,
ନଥିବେ ପୁଣି ସେ ନିଜ ଆସ୍ଥାନେ ଲୋ ଯାଇ ଫୁଲ, ଜନମିବେ ସେ ମର୍ତ୍ତ୍ୟ ଭୁବନେ, ଜନମିବେ ସେ
ମର୍ତ୍ତ୍ୟ ଭୁବନେ, ଜନମିବେ ସେ ମର୍ତ୍ତ୍ୟ ଭୁବନେ, ଜନମିବେ ସେ ମର୍ତ୍ତ୍ୟ ଭୁବନେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସର୍ବଦେବାଦେବୀ ମାନେ ଅଷ୍ଟଚଣ୍ଡୀ ରହିଛନ୍ତି, ଅନେକ ଦେବୀ ପୀଠ ରହିଛନ୍ତି ଓଡ଼ିଶା ମାଟି ହଉ ସାରା ଭାରତ ବର୍ଷରେ। ମହାପୁରୁଷ କହୁଛନ୍ତି ଏମାନେ କ'ଣ ହେବେ? ଆଉ ନିଜ ଆସ୍ଥାନରେ ରହିବେ ନାହିଁ, ଆଉ କୁଆଡ଼େ ଯିବେ? ମହାପୁରୁଷ କହିଲେ ପୁଣି ଜନମିବେ ସେ ମର୍ତ୍ତ୍ୟ ଭୁବନେ, ଆଉ ପଥର ମୂର୍ତ୍ତି ହେଇକି ଜର ରହିବେ ନାହିଁ। ସେମାନେ ଲୀଳା କରିବା ପାଇଁ, ଇଏ ତ ଲୀଳାର ଭୂମି ନା, ଇଏ ଲୀଳାର ଭୂମିକୁ ବାଛି ମାନବୀ ରୂପରେ ଜନ୍ମ ହେବେ ଦେବୀ, ମାନବ ରୂପରେ ଜନ୍ମ ହେବେ ଦେବତାମାନେ। ଆଉ ଏ ମାନବୀ ରୂପରେ ଜନ୍ମ ହେବା କଥା ହେ ସୁଧୀ ସଜ୍ଜନ, ମହାପୁରୁଷ 600 ବର୍ଷ ତଳେ ଯାଇଫୁଲ ମାଳିକାରେ ଲେଖିଛନ୍ତି କିଏ ମାନବ ହେଇ ଜନ୍ମ ହେବେ। ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତ ଯଶୋବନ୍ତ ମଧ୍ୟ ମୋହକଳ୍ପରେ ମଧ୍ୟ ଲେଖିଛନ୍ତି କାହାର ବିଷୟରେ। ଆମେମାନେ କହିଛୁ ଆଗରୁ ବଳଭଦ୍ରଙ୍କର ଜନ୍ମ ସମ୍ପର୍କରେ, ମାନବ ରୂପରେ ମାନବୀୟ ଲୀଳା କରିବେ, ଗୃହରେ ଜନ୍ମ ହେବେ। କହିଛୁ ଭଗବାନ କଳ୍କୀଙ୍କ ଅବତାର ସମ୍ପର୍କରେ। ଆଉ ଆଜି ମା ବିରଜାଙ୍କର ଜନ୍ମ ସମ୍ପର୍କରେ ଶ୍ରବଣ କରିବା, ଯିଏ ମାନବୀ ହୋଇ ଜନ୍ମ ହେବେ। କାହିଁକି ଦେବାଦେବୀମାନେ ଜନ୍ମ ହେବା କଥା ଆସିଲା ନା, ତେଣୁ ମାଙ୍କର କଥା କ'ଣ ଲେଖା ହେଇଛି ଆପଣ ଶୁଣି ଆନନ୍ଦିତ ହେବେଣି ଭକ୍ତ ବନ୍ଧୁ। ଯଦି କଳ୍କୀ ରୂପ ଜଗନ୍ନାଥ ଧାରଣ କରିବେ, ଯଦି ବଳଭଦ୍ର ଜନ୍ମ ନେବେ, ଆଉ ଆଜି ବିରଜା କେଉଁଠି ଜନ୍ମ ନେବେ, ସେ ଜାଗା କ'ଣ ହେଇଥିବ, ଚିହ୍ନିବା କେମିତି, ସେଇ ବିଷୟରେ ଆଜି ଆଲୋଚନା କରିବା। ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହ ନାଦ ହେବ, ବଉଳ ଲୋ ଭୀମ ସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହ ନାଦ ହେବ, ଏଭଳି ଏକ ଶବ୍ଦ ଶୁଣାଯିବ। ଯେଉଁଦିନ ବିରଜା ଆସ୍ଥାନ ଛାଡ଼ିବେ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଗର୍ଭର ଶିଶୁ ମଧ୍ୟ ଭୂମିରେ ପଡ଼ିଯିବ, ଆଉ ଭୁବନେଶ୍ୱରକୁ ଯିବ, ଭୁବନେଶ୍ୱରରୁ ରଡ଼ି ଶୁଣାଯିବ। ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି କଳିଯୁଗ ଭିତର କରାଳ ଗତିରେ ଦେବୀମାନେ ମାନବୀ ହୋଇ ଜନ୍ମ ହେବେ। ଆଉ ଯେଉଁ ବିରଜାଙ୍କ କଥା ଆମେମାନେ କହୁଛୁ, ଦେବୀଙ୍କ ଭିତରେ ଜ୍ୟେଷ୍ଠ ଝଙ୍କଡ଼ ବାସିନୀ ମା ଶାରଳା ହେଉଛନ୍ତି ଶ୍ରେଷ୍ଠ। ଜଣେ ଶ୍ରେଷ୍ଠ ହେଲେ ଇଏ ଜ୍ୟେଷ୍ଠ।